କାଉମାରୀ କାଳିମାତା କ୍ରିକେଟ ଟୋର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। କାଉମାରୀ କ୍ରିକେଟ ପଡ଼ିଆରେ ଚାଲିଥିବା କାଉମାରୀ ପ୍ରିମିୟର ଲିଗ୍ କ୍ରିକେଟ ଟୋର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାର ଦଳ ଜୟ ଜଗନ୍ନାଥ ଆକ୍ୱାଟିକ୍ ଦଳକୁ ହରାଇ ବିଜୟୀ ହାସଲ କରିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର କାଉମାରୀ ପଡ଼ିଆରେ କାଳିମାତା କ୍ଲବ ଆନୁକୂଲ୍ୟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 2/1/2022 ତାରିଖରୁ ଆରମ୍ଭ ହୋଇ ଆଜି 23/1/2022 ତାରିଖରେ ଉଦଯାପିତ ହୋଇଯାଇଛି। ଦୀର୍ଘ 22 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ପ୍ରଥମ ଜୟ ଜଗନ୍ନାଥ ଆର୍କ୍ୟୁଆଟ୍ରିକ୍ ଦଳ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେବା ସହ ବିପକ୍ଷ ଦଳ ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାରକୁ ଫିଲ୍ଡିଂ ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ଜୟ ଜଗନ୍ନାଥ ଆକ୍ୟୁରାଟ୍ରିକ୍ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ହରାଇ 151 ରନ୍ କରିଥିଲେ। ଜବାବରେ ଦିବ୍ୟଜ୍ୟୋତି ରାଇଜିଂ ଷ୍ଟାର ଦଳ 11.2 ଓଭର ବ୍ୟାଟିଂ କରି 3 ୱିକେଟ୍ ହରାଇ 157 ରନ୍ କରି ବିଜୟ ହାସଲ କରିଥିଲା। ଏ ଟୁର୍ଣ୍ଣାମେଣ୍ଟରେ ଏକ ଜବରଦସ୍ତ ଡ୍ୟାନ୍ସ ବା ଡିସିସନ୍ ଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଥିଲେ ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ହୃଷିକେଶ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବାଲିଆପାଳ 24 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ବାବାଜୀ ଦେହୁରୀ ଉପସ୍ଥିତ ରହି ବିଜୟୀ ଦଳକୁ ନଗଦ 25,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ ନଗଦ 21,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ତୀର୍ଥଶଙ୍କର ଭୂୟାଁ ଓ ଶୁଭ୍ରାଂଶୁ ବାରିକ ପରିଚାଳନା କରିଥିବା ବେଳେ ସ୍କୋରିଂ ଦାୟିତ୍ୱ ତୁଲାଇଥିଲେ ଆଦିତ୍ୟ ପରିଡ଼ା। ଉପସ୍ଥିତ ଅକ୍ଷୟ ସାମନ୍ତରାୟ, ଦୟାନିଧି ପରିଡ଼ା, ସଞ୍ଜୟ ପରିଡ଼ା, ବିନୟ ସାମନ୍ତରାୟ, କାହ୍ନୁ ଜେନା, ଅଭିଷେକ ପଢ଼ିଆରୀ, ପ୍ରଶାନ୍ତ ଦାସ, ମୁନା ନାୟକ, ଟୁନା ଦାସ, ଶାନ୍ତନୁ ସାମନ୍ତରାୟ, କାମଲୋଚନ ମହାନ୍ତି ଓ କ୍ଲବର ସମସ୍ତ ମେମ୍ବର ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ଲଙ୍ଗଳେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।